ଖୁସି, ଏ ଦେଖ ଦେଖ, ମୋ ସୁନା ଭଉଣୀ କାନ୍ଦିନି, ତୋ ଭାଇ ଅଛି ପରା, କାନ୍ଦୁଛୁ କାହିଁକି? ଏ ଦେଖ ଦେଖ ଦେଖ, କେତେ ଖେଳନା ଆଣିଛି ମୋ ସୁନା ଭଉଣୀ, କାନ୍ଦନା। ଟେଡି ବିୟର ଅଛି, ଟେଡି ହାତୀ ଅଛି, ଟେଡି ଘୋଡ଼ା ବି ଅଛି। ମୋ ଖୁସି କାଇଁ, ଖୁସି ଖୁସି।
କୁତି, ଦେଖ ଦେଖ, ମୁଁ ବେଲୁନ ଭିତରେ ଥଲିଟା ପୁଲାଇତି, କେମିତି ଦମ ଦମ ହଉଛି, ଦେଖ ଦେଖ।
ଏ ଖୁସି ଖୁସି, ଏଇଟା ନେଇକି ଖେଳେ, କାନ୍ଦିନା, ଜମା କାନ୍ଦିନା, ନେ ନେ, ଖେଳେ ଖେଳେ। ହଁ, ଏଇଟା ଖେଳୁନୁ। ଏ ମତେ ଲାଗୁଛି କିଛି ଖେଳନା ଖୁସିକୁ ଖୁସି ଦେଇପାରୁନି। ନଟିଆ ଭାଇ, ତୁ ଗୋଟେ କାମ କରେ, ହୁଇସିଲି ଆଣିକି ଖେଳା। ପେ ପେ ଶବ୍ଦ ହେଲେ ସିଏ ଭଲ ଶୁଣିବ, ଆଉ ଜମା କାନ୍ଦିବନି।
ହଉ ହଉ, ମୁଁ ଆଣୁଛି।
ଏ ନଟିଆ ଭାଇ, ଆଉ ଟିକେ ଜୋରେ ବଜଉନୁ, କଣ ଖାଇନୁ କି?
ବଜଉଛି ବଜଉଛି।
ଆଲେ, ତା ତଣ୍ଟିରେ ହୁଇସିଲ ଲାଗିଗଲା ଲେ।
ଏ ନଟିଆ ଭାଇ, ଏତେ ବଡ ପିଲାଟେ ହେଇ ହୁଇସିଲି ବଜେଇ ପାରୁନୁ, ଆଉ ତଣ୍ଟିରେ ଗଳେଇ ଦେଲୁ। ଏଥର ତୋ ପାଟିରେ ସବୁବେଳେ ହୁଇସିଲି ବାଜୁଥବ, ଆଉ ତୋ ଭଉଣୀ ହସୁଥବ।
କହିଲେ ତିଏ କହିଲା ବୋଲି ତୁ ଦୋଲେ ବଦେଇଲୁ, ଏବେ ମଜା ପାଉତା। ଅନେଇଲୁ, ଡାକ୍ତର ଗଲା ଯିବୁ, ତଣ୍ଟି କଟା ହେଇକି ହୁଇସିଲ ବାହାରିଗଲେ ଅପରେସନ ହବ।
କଣ କରିବା କହିଲ? ହଇରେ, କାଇଁ ସେ ହୁଇସିଲ ବଜେଇ କାନ ଅତଡ଼ା ପକଉଛୁ? ହାଁ, ଖୁସି ଖେଳଉଛୁ ନା ନିଜେ ଖେଳୁଛୁ ବା? ବନ୍ଦ କରେ। ଚୁପ୍, କହିଲା ପରେ ବି ଶୁଣୁନୁ। ଏଇଲେ ସେ ହୁଇସିଲ ନେଇକି କୁହରେ ପକେଇ ଦଉଛି, ରହ।
ବଡ ବାପା, କୂଅରେ ଗଳାଅ କି ବାମ୍ଫିରେ ଗଳାଅ, ହୁଇସିଲି ସାଙ୍ଗେ ନଟିଆ ଭାଇକୁ ବି ଗଳାଅ। ହୁଇସିଲି ପରା ନଟିଆ ଭାଇ ତଣ୍ଟିରେ ଅଟକି ଯାଇଛି।
କଣ? ଆରେ ହୁଇସିଲ ତଣ୍ଟିରେ କେମିତି ଲାଗିଲା? ଦେଖି ଦେଖି, ଆଁ କଲୁ। ହାଁ, ଆରେ ଆରେ, କାଇଁ ମତେ ଦେଖାଯାଉନି ତ? ହାଁ, ଆରେ ଆରେ ଆରେ, ହୁଇସିଲ ତ ଦେଖାଯାଉନି। ଆରେ ବାହାରିବ କେମିତି? ସେବେ କଣ କରିବ କହିଲ? ହାଁ, ଆରେ ଏ ହୁଇସିଲଟା ପାଟିରେ କାଇଁ ପୁରେଇଲେ ଯେ ତଣ୍ଟିକି ପଳେଇଲା? ହାଁ, ଇଚ୍ଛା ହଉଛି।
ନଟିଆ ଭାଇ, ତୁ ମତେ କାହିଁକି ଗୋଡଉଛୁ? ମୋର କଣ ଦୋଷ? ତୋ ଭଉଣୀ ହସିବା ପାଇଁ ତ ମୁଁ ତତେ ହୁଇସିଲି ବଜେଇବାକୁ କହିଲି, ମତେ କଣ ଭୁଲ ଦଉଛୁ? ତୁ ହୁଇସିଲି କିଣିଦବୁ ଆଉ ମତେ ଭୁଲ ଦବୁ?
କାକା, ଲସିଆ ପାଟି ମାଲା କଲ, ତଣ୍ଟିଲେ ପାଣି ଢାଳିଲେ ହୁଇସିଲ ପେଟକୁ ଯାଇକି ଢାଲାଲେ ବାହାରି ପଡିବ।
ହଁ, ହଉ ଆଣେ, ଦେଖିବା କଣ ହଉଛି। ହଁ, ଆରେ ପାଟିଟା ମେଲା କରେ।
ଆରେ ରେ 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 ରେ, ଆରେ କଣ ହେଲା କିରେ ଜଟିଆ? ପିଲାଟାକୁ କଣ ମାଡି ବସି ନାକରେ କାନରେ ପାଣି ପିଆଉଛ?
ବାପା, ନଟିଆ ଭାଇ ତଣ୍ଟିରେ ହୁଇସିଲି ଅଟକି ଯାଇଛି, ନା ପେଟକୁ ଯାଉଛି ନା ବାହାରକୁ ଆସୁଛି।
ଓହୋ, ତେବେ ତା ପାଟିରେ କଣ ନାଳୁଆ ଜିନିଷ ଢାଳୁନ, ପେଟକୁ ଖସିଯିବ।
ଆରେ କଣ ନାଳୁଆ ଜିନିଷ ଢାଳିବି?
ବଡ ବାପା, ନାଳୁଆ ଜିନିଷ କଣ ମୁଁ ଜାଣିଛି। ନଟିଆ ଭାଇ ନାକରୁ ପରା ସବୁବେଳେ ସିଙ୍ଗାଣି ବାହାରୁଛି। ଶୁଣେ ନଟିଆ ଭାଇ, ପୁଳେ ସିଙ୍ଗାଣି ସୁ କରି ପାଟିରେ ପୁରେଇ ଦେ, ହୁଇସିଲି ସିଙ୍ଗାଣି ସହ ପେଟକୁ ପଳେଇବା ଆଉ।
ଚୁପ୍, ସବୁ କଥାରେ ଆକୁ ଥଟ୍ଟା ଲାଗୁଛି। ବସି ବନୁକୁ ଫୋନ କଲୁ, ନଟିଆକୁ ଅଟୋରେ ଡାକ୍ତର ପାଖକୁ ନେଇଗଲେ ଡାକ୍ତର ତଣ୍ଟିରୁ ହୁଇସିଲ କାଟିଦେବେ।
ହ୍ୟାଲୋ, ଆରେ ବନୁ, କୋଉଠି ଅଛୁ କହିଲୁ? ଟିକେ ଜଟିଆ ଘରକୁ ଆସନ୍ତୁନୁ, ମେଡିକାଲ ଯାଆନ୍ତେ।
ନଟିଆ ଚାଲ, ଅଟୋ ଆସିଲାଣି।
ଆରେ ଦେଖ ଦେଖ, ନଟିଆ ଭାଇ ପଳଉଛି, ଧର ତାକୁ, ଧର ଧର।
ଆରେ ନଟିଆ, ସିଆଡ଼େ କୁଆଡ଼େ ଯାଉଛୁ? ଏ ନଟିଆ, ଆରେ ରହ, ଆରେ ହୁଇସିଲଟା ପରା ପଶି ଯାଇଛି। ଆରେ ଆରେ ରହ ନଟିଆ, ଏ।
ଆଜି ତତେ ଡାକ୍ତର ନାକ କାଟିକିରି ଅପରେସନ କରିକି ଲୋକ ଦେଖା କରିବରେ ବାପା, ତତେ ଆଜି ଆଉ ଛାଡ଼ିବୁନି। ଚାଲ ଚାଲ ଭିତରକୁ।
ବେଶୀ ଉଦ୍ଧତ ହେଇଯାଉଛି, ଦିନକୁ ଦିନ ଫାଜିଲା ବଢି ଯାଉଛି। ଚାଲ ଭିତରକୁ।
ଆରେ ଏ ଟୋକା କଣ ପୁଣି ଗଛରୁ ପଡି ଅଣ୍ଟା ମାଡ଼ କରିଛି ନା କଣ? ତାକୁ ଏମିତି ଟେକି ଟେକି କାହିଁକି ଆଣୁଛ?
ନାଇଁ ସାର୍, ମୋ ପୁଅ ତଣ୍ଟିରେ ହୁଇସିଲଟା ଲାଗିଯାଇଛି, ଆପଣ ଟିକେ କେମିତି ବାହାର କରିଦେଲେ।
କଣ ହୁଇସିଲ? ହଉ ହଉ, ତାକୁ ବେଡରେ ଶୁଆଅ, ମୁଁ ଦେଖୁଛି। ବାପା, ଆଁ କଲୁ, ଆଉ ଟିକେ ବଡ ଆଁ କର। ହଁ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ ଆଁ କର।
ଆରେ ଏ ନଟିଆ, ଏଇ, ଆରେ ଶୁଣ, ଏଇ, ଆରେ ତୋ ଭଲ ପାଇଁ କହୁଛନ୍ତି ରେ। ଏ ନଟିଆ, ଆରେ ଏ ଗେଣ୍ଡୁ, ଏ ବସି ଦୌଡ଼ ଦୌଡ଼, ନେଇକି ଆସ, ନେଇକି ଆସ।
ଆଲେ ଲଟିଆ ଲାଲେ, ଆଲେ ହେ ତୁଲୁ ଉଇତିଲି ବାହାଲେ ବୋଲେ ଆତେ ଆତେ କିତିଆ ବୋଲେ। ଆଲେ ହେ ତୁଲ ମୋ ତାଙ୍ଗ ତୁଲ ମୋ କଥା ଟିକେ ଆଲେ ଆତଲେ କାକା ଲଟିଆକୁ ଦଲିତି ଆତ ଆତ ଲେଇକି ଦିଆ।
ହଁ, ପଳଉଛୁ କୁଆଡ଼େ? ଚାଲ ଚାଲ ଭିତରକୁ। ଅନେଇଲୁ, ଚୁପ୍ ହେଇକି ଶୁଅ କହୁଛି, ନହେଲେ ଦେଖିବୁ ଦି ଚାପଟା ଦେବି ଧରିକି।
କାକା, ତିଏ ମତେ କଲ କହୁତି ଆଉ ତାକୁ ପେପର ପେନ ଦିଅ, ତେ ଲେଖିକି କହୁ।
ଆରେ ଜଟିଆ, ତୋ ପୁଅ ତ ଡକ୍ଟରକୁ ଡାକ୍ତରୀ ପାଠ ପଢେଇ ଦବ। ଆଁ? ଆରେ ବିନା ଅସ୍ତ୍ରରେ ହୁଇସିଲ କାଢିବାକୁ ଭଲ ଉପାୟଟେ ବତେଇଲା, ବୁଝିଲୁ? ଆଉ ଜଟିଆ, ବଂଶୀ, ତୁମେ ଦୁଇ ଜଣ ନଟିଆକୁ ଦି ହାତ ଧରି ମୁହଁ ତଳକୁ କର, ହେଲା? ମୁଁ ପିଠିରେ ବିଧା ମାରୁଛି, ହୁଇସିଲ ବାହାରି ଯିବ। ଆଉ ମୁହଁ ତଳକୁ କର। ହଁ, ତମେ ଦି ଜଣ ଭିଡିକି ଧରିଥାଅ। ନଟିଆ, ପିଠିରେ ଦେଲି।
ଓହୋ, ମାରିଦେଲେ ରେ। ହୟ ଡାକ୍ତର ବାବୁ, କଣ ମୋ ପିଠି ବଙ୍କା କରି ପୁଣି ମୋଠୁ ଚିକିତ୍ସା ପଇସା ଝଡେଇବ ନା କଣ?
ଆରେ ମୁଁ ତତେ କାହିଁକି ମାରିବି? ଏ ଟୋକା ପରା ଜାଣି ଶୁଣିକି ଘୁଞ୍ଚିଗଲା। ନାଇଁ ନାଇଁ, ଏଥର ତାକୁ ମିଶିକି ବେଡ ଉପରେ ମାଡ଼ି ବସ। ଚିମୁଟାରେ ତଣ୍ଟିରୁ ଭିଡିକି ବାହାର କଲେ ଇଏ ଯାଇ ଠିକ ହବ।
କୁଆଡେ ଯାଉଛୁ? ଏମିତି ରହ।
ବିଦ୍ୟାବାଲା କହୁଛି, ବିଦ୍ୟାବାଲା।
ଦେଖ ନଟିଆ ଭାଇ, ତୁ ଯଦି ଏଥର ଚାଲାକି କରିବୁ, ତୋ ପାଟି କଟା ହେଇ ହୁଇସିଲି ବାହାରିବ, ଆଉ ଚିମୁଟା ଲାଗିବନି।
ଓ ଓ ଓ ଓ ଓ ଲ, ଏଇ ତ ଲାଗତ ବାହାରି ଯିବ ଆଉ।
ନଟିଆ ଭାଇ,
ଲ ଲ ଦୟ ବଦଲା ମାଲିକ କି ଓ।
ଆରେ ବାହାରିଲା।
ଓହୋ, ମଣିଷ ରକ୍ଷା ପାଇଗଲା ଆଉ ସେତିକି ବେଳେ ମୋ ଜୀବନ ଛାଡ଼ିଗଲାଣି।
ହେଲେ ସେ ହୁଇସିଲଟା କୁଆଡେ ଗଲା?
ଓହୋ, ସେ ଯୁଆଡେ ଯାଉଛି ଯାଉ, ଆମର ଚାଲ ଘରକୁ ଯିବା। ଏଇ, ଆରେ ରେ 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 ରେ, ଆରେ ତୋ ପାଟିକୁ ହୁଇସିଲି କେମିତି ଗଲା ବାପା?
ହଁ, କଣ କରିବ କହିଲ? ଆରେ ବୋଧେ ଛିଟିକି ତା ପାଟିରେ ବସିଗଲା ଆଉ।
ହଉ, ଏଥର ୟାକୁ ଧର, ବିଧା ମାରି ହୁଇସିଲ ବାହାର କରିବା।
ଆରେ ରହୁ ରହୁ, ଯାଉଛୁ କୁଆଡେ? ଏଥର ତୋ ପାଳି, ମତେ ଥଟ୍ଟା କରୁଥିଲୁ ପରା।
ଆରେ ଡାଙ୍ଗୁଆ, ଆରେ ରହରେ ରହରେ ବାପା, ଆରେ ବିଧା ମାରିଦେଲେ ହୁଇସିଲି ବାହାରି ଆସିବ। ରହ, କୁଆଡେ ଯାଉଛୁ ବାପା ରେ, ଏ ଡାଙ୍ଗୁଆ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଟ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର କରିବା ବହୁତ ସହଜ। ରେଫର କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଟରେ କ୍ୟାଶ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି। ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି।